ଦୁନିଆରେ ଯେକୌଣସି ସ୍ଥାନରେ ମାତୃଭାଷା କହୁଥିବା ଲୋକଟିଏ ସହ ଭେଟ ହୋଇଗଲେ ଆପେ ଆପେ ହୃଦୟର ବସା ବାନ୍ଧିଦିଏ। ଏହା ହିଁ ମାତୃଭାଷାର ମହତ୍ତ୍ୱ ବୋଲି ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଆଜି ବିଶ୍ୱ ମାତୃଭାଷା ଦିବସ ପାଳନ ଅବସରରେ ଆୟୋଜିତ ସମାରୋହରେ ମତ ପ୍ରକାଶ ପାଇଛି। ସଭାରେ ଉଦ୍ଘାଟନୀ ଭାବେ ଯୋଗଦେଇ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଭାଷା ଓ ମାତୃଭାଷା ଭିତରେ ଥିବା ପ୍ରଭେଦ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରମୁଖ ଶାସନ ସଚିବ ଡକ୍ଟର ବିଷ୍ଣୁପଦ ସେଠୀ ଏହି ସଭାରେ ଯୋଗଦେଇଥିବା ତିନି ଜଣ ବିଶିଷ୍ଟ ଅତିଥିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଯୋଗଦାନକୁ ପ୍ରଶଂସା କରିବା ସହିତ ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶ ପାଇଥିବା ଓଡ଼ିଆ ଭୋକାବୁଲାରୀ ପୁସ୍ତକ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ଗୃହରାଷ୍ଟ୍ର ଶକ୍ତି ଶିଳ୍ପମନ୍ତ୍ରୀ ସଭାରେ ଯୋଗଦାନ କରି ମାତୃଭାଷା ଉଚ୍ଚ ହେଲେ ଗୋଟିଏ ଜାତି ଉଚ୍ଚ ହୋଇଥାଏ। ତେଣୁ ଆମ ମାତୃଭାଷା ଓଡ଼ିଆ ଏକ ସମୃଦ୍ଧ ଭାଷା। ତେଣୁ ଏହି ଭାଷାକୁ ଆମେ କିପରି ଆହୁରି ଋଦ୍ଧିମନ୍ତ କରିପାରିବା, ସେ ବିଷୟରେ ସମ୍ୟକ ଭାବେ ଆଲୋଚନା କରିଥିଲେ। ତେଣୁ ଆମ ମାତୃଭାଷା ଓଡ଼ିଆ ଏକ ସମୃଦ୍ଧ ଭାଷା। ତେଣୁ ଏହି ଭାଷାକୁ ଆମେ କିପରି ଆହୁରି ଋଦ୍ଧିମନ୍ତ କରିପାରିବା, ସେ ବିଷୟରେ ସମ୍ୟକ ଭାବେ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଭାବେ ଯୋଗଦାନ କରି ଜ୍ଞାନପୀଠ ପୁରସ୍କାର ବିଜୟିନୀ ଡକ୍ଟର ପ୍ରତିଭା ରାୟ ମାତୃଭାଷା ଓଡ଼ିଆର ମହତ୍ତ୍ୱ ଓ ଗୁରୁତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।